I became MLA thanks to ପଦ ଭାଇ। First 1977, 19 ମାସ ଜେଲରେ ଆସିଲା ପରେ ସେତେବେଳେ ଦ୍ୱନ୍ଦ୍ୱ ହେଲା, ପ୍ରହ୍ଲାଦ ବାବୁ ଟିକେଟ ଲଢ଼ିବେ କି ବରୀ ଡେରାବିଶ ନିର୍ବାଚନ ମଣ୍ଡଳୀରେ। ପଦ ଭାଇ କହିଲେ, ଶ୍ରୀକାନ୍ତ 19 ମାସ ଜେଲରେ ଯାଇଛି, ସେ ଆପଣଙ୍କ ପାର୍ଟିର ୟୁଥର ପ୍ରମିନେଣ୍ଟ ଲିଡର, ତାକୁ କେମିତି ଦେବେ ନାହିଁ? ଗୋଟିଏ ସିଟ୍ ବାକି ରହିଲା, ନିଷ୍ପତ୍ତି ହେଇପାରିନଥିଲା। ଦିଲ୍ଲୀ ବିଜୁବାବୁ ଗଲେ ଏବଂ ଦିଲ୍ଲୀରୁ ନିଷ୍ପତ୍ତି ଆସିଲା ଯେ ଶ୍ରୀକାନ୍ତ ଜେନା will contest. Television ନଥାଏ ସେତେବେଳେ, ରେଡ଼ିଓରେ ଆସିଲା ଯେ ଗୋଟିଏ ଚେଞ୍ଜ କରାଗଲା ସିଟ୍, ସେ ସିଟ୍ ଥିଲା ବରୀ ଡେରାବିଶ, where I could contest. ପଦ ଭାଇ କାଲି ଭଳିଆ ଆମର ମନେ ପଡ଼ୁଛି, ନୀଳମଣି ରାଉତରାୟ, ବିଶ୍ୱଭୂଷଣ ହରିଚନ୍ଦନ, ଏ ତିନି ଜଣ ବିଜୁବାବୁଙ୍କ ପାଖରେ ପହଞ୍ଚିଲେ ଯେ ଆପଣ ଭୁଲ କରୁଛନ୍ତି, କାରଣ ସେତେବେଳକୁ ପଦ ଭାଇ ପାର୍ଲାମେଣ୍ଟକୁ ଯାଇସାରିଛନ୍ତି ଜଗତସିଂହପୁର, and you are very tough. ଯେତେବେଳେ କଥାବାର୍ତ୍ତା କହନ୍ତି ଟୁ the point, ବେଶୀ ଫାଲତୁ କଥା କହନ୍ତି ନାହିଁ ଏବଂ ସେ ନିଜକୁ ଏକଦମ ପିନ୍ ପଏଣ୍ଟ କରି କହନ୍ତି, "You justify me," ବିଜୁବାବୁଙ୍କ ଆଗରେ। So ultimately I was given the ticket. Ticket ଦେଲା ପରେ ପହଲି ବାବୁ ଗଲେ ପାଟକୁରାକୁ ଲଢ଼ିବା ପାଇଁ ଏବଂ କିଛି ରେଜିଷ୍ଟାନ୍ସ ହେଉଥାଏ, କାରଣ ମୋତେ ଗାଁରେ ବି ଲୋକ ଚିହ୍ନିନାହାନ୍ତି ସେତେବେଳେ, 77। ମୁଁ କଲେଜରେ ପଢ଼ୁଛି, କେନ୍ଦ୍ରାପଡ଼ା କଲେଜରେ, ମୋତେ କାଁ ଭାଁ ଲୋକ ଜାଣିଛନ୍ତି, ଆମ ନିଜ ଗାଁରେ ବି ଜାଣିନାହାନ୍ତି। But there was a swing in favor of Janata Party then. ଏବଂ ପଦ ଭାଇ ଗଲେ ଇନ୍ଦୁପୁର ପାଖରେ ଗୋଟେ ସଭା କଲେ ସବୁ କର୍ମୀମାନଙ୍କୁ ଡାକିକି ଯେ ତମେ ସବୁ ଅନଶନରେ କାହିଁ ବସିଛ, କାହିଁକି ଶ୍ରୀକାନ୍ତ ବିରୁଦ୍ଧରେ ତମେ ସବୁ ଲାଗିଛ? ନା, ଆମେ ଶ୍ରୀକାନ୍ତ ବାବୁଙ୍କୁ ଚିହ୍ନିନୁ, ଜାଣିନୁ, ଆମେ ତାଙ୍କୁ କେମିତି ଭୋଟ ଦେବୁ? ଏବଂ ତାପରେ ପଦ ଭାଇଙ୍କର persuasion and encouragement, I even didn't know how to, ମୋତେ କହିଲେ ଯେ ଲୁଗା ଧୋତି ପିନ୍ଧିଲେ ଯାଇକି ଭୋଟ ଦେବେ, ନହେଲେ ତମେ ପିଲା ଲୋକ, ତମକୁ ଲୋକ ଜାଣିପାରିବେନି ତମେ ସେ ଗୋଟେ ପଲିଟିସିଆନ୍ ବୋଲି। ମୁଁ ଧୋତି ପିନ୍ଧିବା ପାଇଁ 2-3 ଦିନ ଖଣ୍ଡ ପ୍ରାକ୍ଟିସ୍ କରିଥିଲି। ମାତ୍ର 20,000 ଟଙ୍କା ମୋ ପାଖରେ ଥାଏ ଭୋଟ ଲଢ଼ିବା ପାଇଁ। ଏ ଘଟଣାକ୍ରମରେ ଲୋକେ ଭୋଟ ଦେଲେ, ମୋର 15,000 ଟଙ୍କା ଖର୍ଚ୍ଚ ହେଲା, ଆଉ 5,000 ଟଙ୍କା ବାକି ମୋ ପକେଟରେ ଥାଏ। Election 77, no money was required at all. ମୁଁ ଆସିକି କଟକରେ ଟେଲର ଦୋକାନକୁ ଗଲି, MLA ହିସାବରେ ଶପଥ ନେବି, ବମ୍ବେ ହୋଟେଲରେ ରହୁଥାଏ। ଏଠୁ ଆସିକି ମୁଁ ଟ୍ରାଉଜର ପଞ୍ଜାବୀ ତିଆରି କଲି ସେ ପଇସାରେ, କାରଣ ଶପଥ ନେବା ପାଇଁ ଆସିବାକୁ ପଡ଼ିବ କେଉଁଠିକି? ଭୁବନେଶ୍ୱର।